ଜଗନ୍ନାଥ ଜୟ ଜଗନ୍ନାଥ ଡାକିବେ ତ ଆଉ ଜୀବନରେ ସେମାନଙ୍କର କିଛି ନାହିଁ। ଆଉ ଏପଟେ ଶାସ୍ତ୍ରକାର କହୁଛନ୍ତି, ପ୍ରହ୍ଲାଦ ଯେତେବେଳେ ରାଜଧାନୀରେ ସିଂହାସନରେ ବସିଲେ, ପ୍ରହ୍ଲାଦେନ ରଥାରୂଢ଼ ମହାବିଷ୍ଣୁ ମହାପ୍ରଭୁ ସୁସଜ୍ଜିତ ରଥେ ନୀତଃ କାଳେ ଭଗତ୍ୟା ସମଂ ପୁରା। ନୃସିଂହ ଅବତାର ପରେ ଯେତେବେଳେ ହିରଣ୍ୟକଶିପୁ ବଦ୍ଧ ହେଇଗଲା, ପ୍ରହ୍ଲାଦ ରାଜଗାଦିରେ ସିଂହାସନରେ ବସିଲେ, ସେତେବେଳେ ମହାବିଷ୍ଣୁଙ୍କୁ ରଥରେ ନେବାର କଥା ମଧ୍ୟ ଶାସ୍ତ୍ର ପୁରାଣ ମାନଙ୍କରେ ଉଲ୍ଲେଖିତ କରାଯାଇଛି। ଏପଟେ ବଡ଼ଦାଣ୍ଡରେ ଦେଖୁଛନ୍ତି, ଏପଟେ ସିଂହଦ୍ୱାର ଗୁମଟ, ତା ସହିତ ଜଗନ୍ନାଥଙ୍କର ରଥ, ଯୋଉଠି 742 ଖଣ୍ଡ କାଠରେ ନିର୍ମିତ କରାଯାଇଛି। ମଝିରେ ଦେଖୁଛନ୍ତି ସୁଭଦ୍ରା, 711 ଖଣ୍ଡ କାଠରେ ନିର୍ମିତ ହେଇଛନ୍ତି। ଏପଟେ ଦେଖୁଛନ୍ତି ବଳଭଦ୍ର, ଯାହା 731 ଖଣ୍ଡ ନିର୍ମିତ ହେଇଛନ୍ତି। ଏ ତିନି ରଥ ଅପେକ୍ଷା କରିଛନ୍ତି, ପ୍ରଭୁ ତମେ କେତେବେଳେ ଆସିବ, ଆମର ଗର୍ଭ ପରିପୂର୍ଣ୍ଣ ହବ। ଆମ ଗର୍ଭ ପରିପୂର୍ଣ୍ଣ ହେଲେ ତମେ ନିଶ୍ଚିତ ଭାବରେ ତମ ସହିତ ଆମର ଭାବାନ୍ତର ହେଇଯିବ। ସମସ୍ତେ ଅପେକ୍ଷା କରିଛନ୍ତି, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ସମସ୍ତେ ଆସି ପହଞ୍ଚନ୍ତୁ। ଏବଂ ସମସ୍ତେ ଆସି ଏଇ ଜାଗାରେ ପହଞ୍ଚିଲା ପରବର୍ତ୍ତୀ ପର୍ଯ୍ୟାୟରେ ତ ନିଶ୍ଚିତ ଭାବରେ ଏ ବଡ଼ଦାଣ୍ଡ ଉଛୁଳି ଉଠିବ, ଏ ବଡ଼ଦାଣ୍ଡ ପରିପୂର୍ଣ୍ଣ ହେବ। ଏପଟେ ଦେଖୁଛନ୍ତି ବଡ଼ ଖାଉନ୍ଦଙ୍କର ରଥ, ଏବଂ ବଡ଼ ଖାଉନ୍ଦଙ୍କର ରଥରେ ଆପଣ ଦେଖୁଛନ୍ତି ଲୋହିତ ଏବଂ ନୀଳ ବର୍ଣ୍ଣର କପଡ଼ା କିଭଳି ଭାବରେ ଢାଙ୍କି ହେଇଛି। ଏବଂ ସେପଟେ ନୀଳ ଆକାଶ, ଏଠି ତ ସବୁ ନୀଳ, ଆକାଶ ନୀଳ, ସମୁଦ୍ର ନୀଳ, ନୀଳାଚଳବାସୀ ନୀଳର ଅଛନ୍ତି ନୀଳାଚଳରେ, ଏବଂ ତାଙ୍କ ରଙ୍ଗ ମଧ୍ୟ ନୀଳ। ଏବଂ ଏପଟେ ପୁନର୍ବାର ଦେଖୁଛନ୍ତି ସେଇ ରଥ। ଏ ରଥତ୍ରୟକୁ ଦର୍ଶନ କଲେ ମନୁଷ୍ୟର କୋଟି ଜନ୍ମର ପାପ ବିନଷ୍ଟ ହୁଏ, ମନୁଷ୍ୟର କୋଟି କୋଟି ଜନ୍ମର ପାପ ଦୂରୀଭୂତ ହେଇଯାଏ। ମନୁଷ୍ୟ ତାର ସମସ୍ତ ପାପ, ତାର ସମସ୍ତ କଳୁଷ, ତାର ସମସ୍ତ କାଳିମାକୁ ଧୋଇ ପକାଏ। ଏବଂ ସେ କଳୁଷ କାଳିମା ପକାଇ ସାରିଲା ପରବର୍ତ୍ତୀ ପର୍ଯ୍ୟାୟରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ତମମଂ ନୀଳ ମେଘାଭମ ନୀଳାଶ୍ମମଣି ବିଗ୍ରହମ ନୀଳାଚଳ ଗୁହାବାସଂ ପ୍ରଣମାମି ପୁନଃ ପୁନଃ। ନୀଳାଚଳ ଗୁହାବାସମ, ସେଇ ନୀଳ ଭିତରେ, ନୀଳାଚଳ ନୀଳକନ୍ଦର ଭିତରେ, ନୀଳ ଗୁହା ଭିତରେ ବାସ କରିଥିବା ସେଇ ପରମବ୍ରହ୍ମ ପରମାତ୍ମା, ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର ଜଗନ୍ନାଥଙ୍କୁ ଆମେ ବାରମ୍ବାର ଦର୍ଶନ କରିବା। ଆଗରେ ଦେଖୁଛନ୍ତି ହନୁମନ୍ତ ନା ଅତୁଳିତ ବଳଧାମ ହେମ ଶୈଳାବଦେୟମ ଧନୁଜବନ କୃଷାନମ ଜ୍ଞାନିନାମ ଅଗ୍ର ସକଳ ଗୁଣ ନିଧାନଂ ବାନରାଣାମଧୀଶଂ ରଘୁପତି ପ୍ରିୟ ଭଗତଂ ବାତ ଜାତଂ ନାମ ନମାମି। ଆନନ୍ଦରେ ପ୍ରଭୁଙ୍କର ଉଦ୍ଦେଶ୍ୟରେ ନୃତ୍ୟ କରୁଛନ୍ତି ଏବଂ ଆଣ୍ଠେଇକିରି ପ୍ରଭୁଙ୍କ ଉଦ୍ଦେଶ୍ୟରେ କରଯୋଡ଼ ପୂର୍ବକ ଠିଆ ହେଇଛନ୍ତି। ହାତରେ ଅଛି ଗଦା। ମନେ ପଡ଼ିଯାଉଛି ସେଇ ତ୍ରେତୟା ଯୁଗର କଥା। ପ୍ରଭୁଙ୍କର ଅନନ୍ୟ ଦାସ, ପ୍ରଭୁଙ୍କର ଦାସ୍ୟ ଭକ୍ତିର ନାମକରଣ ଯାହାର ସାର୍ଥକ ଯିଏ କରିଛନ୍ତି, ସେ ହନୁମାନଜୀ ମହାରାଜ। ବଡ଼ ସୁନ୍ଦର ଭାବରେ ଯୋ ସୁମିରଇ ହନୁ ମତ ବଲ ବୀରା, ହନୁମାନଙ୍କର ଯିଏ ସ୍ମରଣ କରିବ ତାର ସମସ୍ତ ସଙ୍କଟ କ୍ଷୟ ହେଇଯିବ, ତାର ସମସ୍ତ ଦୂରିତ କ୍ଷୟ ହେଇଯିବ। ଏବଂ ବଡ଼ ସୁନ୍ଦର ଭାବରେ ଯେତେବେଳେ ଦୂରିତ କ୍ଷୟ ହେଇଯିବ, ସେତେବେଳେ ଦେଖୁଛନ୍ତି ପୁନର୍ବାର ରଥତ୍ରୟ, ଆଗରେ ତିନି ଜଣ ଆମର ନର୍ତ୍ତକୀ ନର୍ତ୍ତକ ନର୍ତ୍ତନ କରୁଛନ୍ତି ଓଡ଼ିଶୀ ଭଙ୍ଗୀରେ। କାରଣ ଇଏ ପୁରୀ ତ ହଉଛି ଭାଙ୍ଗ ସାଙ୍ଗ ଏବଂ ନାଚ ଗୀତର ଆଖଡ଼ା ଜାଗା। ଏବଂ ଏ ଜାଗାରେ ବଡ଼ ଚମତ୍କାର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି, ବଡ଼ ସୁନ୍ଦର ଭାବରେ ଏ ନୃତ୍ୟର ଦୃଶ୍ୟ। ଧୀରେ ଧୀରେ ଆଗକୁ ଅଧିକ ଆପଣମାନେ ଦେଖିବେ। ସବୁ ଧାଡ଼ି ପହଣ୍ଡିରେ ଆସିବେ ମା ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ, ସେ ଦୁଇ ଜଣ ଯାକ ଶୂନ୍ୟ ପହଣ୍ଡିରେ ଆସିବେ। ବଡ଼ ଠାକୁର ଆଉ ଜଗନ୍ନାଥ ମହାପ୍ରଭୁ ଇଏ ଧାଡ଼ି ପହଣ୍ଡିରେ ଆସିବେ। ଆଉ ଧାଡ଼ି ପହଣ୍ଡିରେ ଆସିଲେ ତାର ସୁନ୍ଦର ଅପୂର୍ବ ମାଧୁର୍ଯ୍ୟକୁ ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିବେ। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ହନୁମାନଙ୍କୁ ଆପଣମାନେ ଦେଖୁଛନ୍ତି ତ, ରଥ ଆଡ଼କୁ ଯାଇ ସେ ଏବେଠୁ ନୃତ୍ୟ କରିବା ଆରମ୍ଭ କରିଦେଲେଣି ଏବଂ ଗଦାକୁ ଦେଖାଉଛନ୍ତି, କହୁଛନ୍ତି ଏ ଗଦା ମୁଁ ଦେଖାଉ ନାହିଁ ଯେ ନା କ'ଣ ତମେ ଦେଖାଉଛ ନା, ଏ ଗଦାରେ ଏ ଯେତେ କଳୁଷ, ଯେତେ କାଳିମା, ଯେତେ ପାପ ସବୁକିଛି ବିଧୌତ କରି ବାଡ଼େଇକି ସବୁ ଧ୍ୱଂସ କରିଦେବି ଏ କଳିଯୁଗରେ। ତେଣୁ କଳିଯୁଗରେ କେବଳ ମୋ ପ୍ରଭୁଙ୍କର ନାମ ହେଉଛି ଶ୍ରେଷ୍ଠ, କଲିକାର ଏକ ପୁନିତ ପ୍ରତାପ ଇତ୍ୟାଦି ନ୍ୟାୟରେ। ତେଣୁ ବଡ଼ ସୁନ୍ଦର ଭାବରେ ଇଏ ବଡ଼ଦାଣ୍ଡ, ବଡ଼ ସୁନ୍ଦର ଭାବରେ ଇଏ ରଥତ୍ରୟ, ବଡ଼ ସୁନ୍ଦର ଭାବରେ ଏ ରଥଯାତ୍ରା। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ, ବଡ଼ଦାଣ୍ଡ ଯେଉଁଭଳି ଭାବରେ ଚିତ୍ରିତ ହେଇଛି, ଯେଭଳି ଭାବରେ ଚିତ୍ରଣ କରାଯାଇଛି ବଡ଼ଦାଣ୍ଡକୁ, ଅନନ୍ୟ ଏକ ନିଆରା ପରମ୍ପରାରେ ଚିତ୍ରଣ କରାଯାଇଛି। ଏବଂ ଏ ବିଶ୍ୱ ପ୍ରସିଦ୍ଧ ରଥକୁ ଆପଣମାନେ ଯେତିକି ଦେଖୁଥିବେ ମନ ଭରି ଦେଖୁଥିବେ, ମନ ଛାଡ଼ିବନି। ଏ ଯାତ୍ରା ଏମିତି ସବୁଦିନ ଲାଗି ରହନ୍ତା କି? ଏ ଯାତ୍ରା କ'ଣ ସବୁଦିନ ଏମିତି ଚାଲିଥାନ୍ତା କି? କିନ୍ତୁ ଏ ଯାତ୍ରା ସବୁଦିନ ଏମିତି ଚାଲିବ ନାହିଁ, କାରଣ ପ୍ରଭୁ ତ କହୁଛନ୍ତି, ପ୍ରଭୁଙ୍କ ପାଇଁ ବଳରାମ ଦାସ ନାଥ କାହୁଁ ଭି ଆଇଲୋ କ୍ଷେତ୍ର ତୋହର, ନାଥ କାହୁଁ ଭି ଆଇଲୋ କ୍ଷେତ୍ର ତୋହର, 14 ଭୁବନ ମଧ୍ୟ ବାହାର, ନାଥ କାହୁଁ ଭି ଆଇଲୋ କ୍ଷେତ୍ର ତୋହର, ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ, ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ, ଚଣ୍ଡାଳ ବ୍ରାହ୍ମଣ ସରିଜେ ଦୋଇ, ନାଥ କାହୁଁ ବି ଆଇଲୋ କ୍ଷେତ୍ର ତୋହର, ନାଥ କାହୁଁ ବି ଆଇଲୋ କ୍ଷେତ୍ର ତୋହର। ଏ ଅପୂର୍ବ କ୍ଷେତ୍ର ଆଇଲୁ, ଏଠି ସାନ ନାହିଁ ବଡ଼ ନାହିଁ, 14 ଭୁବନ ମଧ୍ୟରେ ଯେଉଁ 14 ବ୍ରହ୍ମାଣ୍ଡ ବୋଲି ଆମେ ପରିକଳ୍ପନା କରିଛେ, ଆମ ଶାସ୍ତ୍ର ପୁରାଣ ଆମକୁ ନିର୍ଦ୍ଦେଶ ଦେଉଛନ୍ତି, 14 ବ୍ରହ୍ମାଣ୍ଡର ମାଲିକ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ସେଇ ଜଗନ୍ନାଥଙ୍କର କ୍ଷେତ୍ରରେ କୌଣସି ପ୍ରକାର ବାରଣ ନାହିଁ। ଏବେ ଆମେ ପୁରୀକି ଯିବା, ଆମର ରିପୋର୍ଟର ଅକ୍ଷୟ ମିଶ୍ର ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ପରିବେଶ ବର୍ତ୍ତମାନ ଭକ୍ତମୟ ହୋଇଗଲାଣି। ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ବେଶ ଶୃଙ୍ଖଳିତ ହେବା ଲାଗିଲାଣି। ବର୍ତ୍ତମାନ ଯଦି ନୀତିକାନ୍ତି କଥା କହିବା ତେବେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ, ତଡ଼ପ ଲାଗି ସରି। ଏହି ତଡ଼ପ ଲାଗିରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ୟା ପରେ ରୋଷ ହୋମ ବସିବ। ରୋଷ ହୋମ ପରେ ସକାଳ ଧୂପ ବସିବ ଏବଂ ତାପରେ ପହଣ୍ଡି ନୀତି ଆରମ୍ଭ ହେବ, ଅର୍ଥାତ୍ ମଙ୍ଗଳାର୍ପଣ ପହଣ୍ଡି କରାଯିବ। ଏବଂ ଏହାକୁ ନେଇକି ଯଦି କହିବା ସମସ୍ତ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ହେବାରେ ଲାଗିଛି। ମୋଟାମୋଟି ଭାବେ ଯଦି କହିବା, ଯେହେତୁ ପ୍ରଶାସନ ପକ୍ଷରୁ ଯାହା ନୀତିଖଣ୍ଡ କରାଯାଇଥିଲା, କିନ୍ତୁ ସେଥିରେ ଯେଉଁ ସେନାପଟା ଲାଗି ନୀତି ରହିଥିଲା ସେଥିରେ ଟିକେ ସାମାନ୍ୟ ବିଳମ୍ବ ରହିଥିଲା, ଯାହାଫଳରେ କି ନୀତିରେ ସାମାନ୍ୟ ଟିକେ ବିଳମ୍ବ ରହିଛି। ଏବଂ ଯାହା ଆଶା କରାଯାଉଛି କି 7ଟା ବେଳେ ପହଣ୍ଡି ନୀତି ଆରମ୍ଭ କରାଯିବ। ତ ନିଶ୍ଚିତ ଭାବେ ଏଇ ବିଶେଷ ନୀତି କ'ଣ, ଏ ପରମ୍ପରା କ'ଣ ସେଠି ଜାଣିବା। ଆମେ ଜାଣିଛେ କି ବର୍ତ୍ତମାନ ମହାପ୍ରଭୁଙ୍କର ତଡ଼ପ ଲାଗି ସରିଲାଣି ଏବଂ ତାପରେ ସକାଳ ଧୂପ ବସିବ। ଏବଂ ଏ ନୀତିକାନ୍ତି କିଭଳି ମହାପ୍ରଭୁଙ୍କ ରହିଥାଏ, କାରଣ ମହାପ୍ରଭୁ ଆଜି ଗୋଟିଏ ଭୋଗ ଖାଇ ମହାପ୍ରଭୁ ଘରୁ ବାହାରି।
ଶ୍ରୀ ନୀଳାଚଳ ମୌଲି ମଣ୍ଡନ ମହା ନୀଳାୟମାନମ ମହ ଶ୍ରୀ ଭୂମା ଧରିତମ ସ୍ମରಂ ଭବତୁ ନଃ ପ୍ରତ୍ୟୁହ ହତ୍ୟୋଦ୍ୟତାମ। ଆଜି ହେଉଛନ୍ତି ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଯେଉଁ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁ ଭୁବନ ବନ୍ଦିତ ଏଇ ଘୋଷଯାତ୍ରା ଅନୁଷ୍ଠିତ କରିବେ, ଯାହାକୁ ଦକ୍ଷିଣାୟନ ଯାତ୍ରା କୁହାଯାଆନ୍ତି ଏବଂ ଯାହାକୁ ଆଡ଼ପ ଯାତ୍ରା, ମହାବେଦୀ ଯାତ୍ରା ମଧ୍ୟ କୁହାଯାଆନ୍ତି। ଏଇ ଯାତ୍ରାର ପ୍ରଥମାଙ୍କରେ ପ୍ରଥମାର୍ଦ୍ଧରେ ମହାପ୍ରଭୁ କାଲି ବାହୁଡ଼ କଣ୍ଟକ ହେଇଥିଲା। ବାହୁଟ କଣ୍ଟକ ପରେ ମହାପ୍ରଭୁଙ୍କର ଶ୍ରୀଭୁଜ, ଶ୍ରୀପୟର ଇତ୍ୟାଦି ସମସ୍ତ ଶକ୍ତ ଭାବରେ ରୁନ୍ଧା ଯାଇ ମହାପ୍ରଭୁଙ୍କୁ ଶକ୍ତ ଭାବ ଶକ୍ତ କରାଯାଇଥିଲା। ଏବଂ ବାହୁଟ କଣ୍ଟକ ପରେ ମହାପ୍ରଭୁଙ୍କର ପ୍ରତ୍ୟୁଷରୁ ଯେଉଁ ଯାହା କହୁଥିଲେ ଯେଉଁ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ସରିଥିଲା ଏବଂ ତଡ଼ପ ଲାଗି ପରେ ମଇଲମ ତଡ଼ପ ଲାଗି ପରେ ରୋଷ ହୋମ ହୋଇଥିଲା ଏବଂ ରୋଷ ହୋମ ପରେ ଅବକାଶ ନୀତି ହେବେ। ଅବକାଶ ନୀତି ପରେ ମହାପ୍ରଭୁଙ୍କର ଏଇ ଯେଉଁ ବେଶ ଅନୁଷ୍ଠିତ ହେବେ। ବେଶ ପରେ ଭୋଗମଣ୍ଡପ ଗୋପାଳ ବଲ୍ଲଭ ଚାଲିବେ ଏବଂ ଗୋପାଳ ବଲ୍ଲଭରେ ମହାପ୍ରଭୁ ଯାହା କହୁଥିଲେ ଗୋଟିଏ ଖେଚଡ଼ି ଭୋଗ ହୁଅନ୍ତି। ଯେମିତି ଆମ ଓଡ଼ିଆ ପରମ୍ପରାରେ ଗୋଟିଏ ଆମର ଏଇ ପରିବାର ତତ୍ତ୍ୱ ଭାବରେ ଯେଉଁ ଆମେ ଯୁଆଡ଼େ ଯାଆନ୍ତି ଗୋଟିଏ ସୁନ୍ଦର ଭାବରେ ଗୋଟିଏ ଛୋଟିଆ ଭାବରେ ଏକାଠି କରି ଏକବର୍ଣ୍ଣ କରି ଗୋଟିଏ ଖେଚଡ଼ି ଖାଇକିରି ଯାଆନ୍ତି।
ମହାପ୍ରଭୁ ମଧ୍ୟ ସେହିପରି ମାନବୀୟ ଲୀଳା କରି ଖେଚଡ଼ି ଭୋଗ ପ୍ରସ୍ତୁତ ହେବେ। ଖେଚଡ଼ି ଖାଇକିରି ମହାପ୍ରଭୁ ପହଣ୍ଡି ବିଜେ କରିବେ ଏବଂ ମହାପ୍ରଭୁ ଯେତେବେଳେ ପହଣ୍ଡି ବିଜେ କରିବେ, ଏଇ ଧାଡ଼ି ପହଣ୍ଡିରେ ବିଜେ କରିବେ, ମହାପ୍ରଭୁ ରତ୍ନ ଏଇ ରଥର ସ୍ୱର୍ଣ୍ଣ ଗର୍ଭକୁ ସ୍ପର୍ଶ କରିବେ। ଏପଟରେ ରଥତ୍ରୟ ମଧ୍ୟ ପ୍ରସ୍ତୁତ। ସେପଟରେ ତିନି ରଥରେ ମାତଳି, ଦାରୁକ, ଅର୍ଜୁନ ଇଏ ତିନି ସାରଥୀ ମଧ୍ୟ ପ୍ରସ୍ତୁତ। ଏପଟରେ ଦେବୀ ଦର୍ପଦଳନ ରଥରେ ଜିତା, ଅପରାଜିତା, ରୋଚିକା, ମୋଚିକା, ଜିତା, ଅପରାଜିତା ଚାରି ଘୋଟକି ମଧ୍ୟ ପ୍ରସ୍ତୁତ। ମହାପ୍ରଭୁଙ୍କୁ ଆଜି ନେଇଯିବା ପାଇଁ ସୁନ୍ଦରାଚଳରୁ ମନ୍ଦରାଚଳ ପର୍ଯ୍ୟନ୍ତ ଆଜି ଅପ୍ରାକୃତ ଭାବର ବନ୍ୟା ହେଉଛନ୍ତି। ଅପ୍ରାକୃତ ପ୍ରେମ ପ୍ରଭୁ ହେ ବାଞ୍ଛା କଳପ ତରୁ, ପ୍ରେମ କଳ୍ପ ତରୁ ପ୍ରଭୁ ହେ ତୁମ୍ଭେ ଜଗତ ଗୁରୁ। ଇଏ ବ୍ରହ୍ମମୟ ଦେବତା ଯେତେବେଳେ ଇଏ ସମସ୍ତ ଭୋଗ ମଣ୍ଡପ ବଢ଼ିବେ, ଏ ଭୋଗ ମଣ୍ଡପ ପରେ ରଥ ପ୍ରତିଷ୍ଠା ନୀତି ଅନୁଷ୍ଠିତ ହେବ। ଆପଣ ଦେଖୁଛନ୍ତି ଏ ଯେଉଁ ଭେଟ ମଣ୍ଡପ, ଏଇ ଭେଟ ମଣ୍ଡପରେ ସୁନ୍ଦର ଭାବରେ ଶ୍ରୋତ୍ରଜ୍ଞ ବ୍ରାହ୍ମଣମାନଙ୍କ ମଧ୍ୟରେ, ଆଚାର୍ଯ୍ୟ ପାଦମାନଙ୍କ ମଧ୍ୟରେ ଏ ସୁନ୍ଦର ଭାବରେ ବସୁଧାରା, ମାତୃପୂଜା ଇତ୍ୟାଦି କାର୍ଯ୍ୟକ୍ରମ ସମାପନ ହେଲା ପରେ ମହାପ୍ରଭୁଙ୍କର ଦିବ୍ୟ ରଥ ସ୍ନାନ ସୂକ୍ତରେ ହେବେ। ଏହି ପାବମାନ ସୂକ୍ତରେ ରଥମାନ ଅଭିଷିକ୍ତ ହେଲା ପରେ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ବଢ଼ିବ ଏବଂ ରଥ କାର୍ଯ୍ୟକ୍ରମ ବଢ଼ିଲା ପରେ ମହାପ୍ରଭୁ ପହଣ୍ଡି ବିଜେ କରି ସାନ୍ଦ୍ରାନନ୍ଦ ପୟୋଦ ସୌଭଗତନୁମ ପୀତାମ୍ବରମ ସୁନ୍ଦରମ, ଧୀରେ ଧୀରେ ମହାପ୍ରଭୁ ପହୁଣ୍ଡ ବିଜେ କରି ବଡ଼ଦାଣ୍ଡକୁ ପବିତ୍ର କରି ଏ ସମସ୍ତ ଏଇ ଜନତାଙ୍କୁ ଅଭିବାଦନକୁ ସ୍ୱୀକାର କରି ମହାପ୍ରଭୁ ଇ ମାନବୀୟ ଲୀଳା ସମ୍ବରଣ କରିବେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ମାନବୀୟ ଲୀଳା ସମ୍ବରଣ କରିବେ ମହାପ୍ରଭୁ ଯାହା କହୁଥିଲେ ଏବଂ ବିଶେଷ ଭାବରେ ନୀତିକାନ୍ତି ମଧ୍ୟ କିଭଳି ଶୃଙ୍ଖଳିତ ସହଳ କରାଯିବ ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଗଲାଣି। ସେପଟେ ଯଦି କହିବା, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଯେଉଁ ନୀତିକାନ୍ତି କରିବା ପାଇଁ ସେମାନେ ଉତ୍ସାହିତ ରହିଛନ୍ତି ଏବଂ ତା ସହିତ ମଧ୍ୟ ବେଶଧାରୀମାନେ ପହଞ୍ଚନ୍ତି। କିଭଳି ଭାବରେ ଆପଣ ମହାପ୍ରଭୁଙ୍କୁ ସ୍ୱାଗତ କରିବେ ମହାପ୍ରଭୁଙ୍କର ସେ ଯାତ୍ରାକୁ?
ଭକ୍ତି ଭାବନା ସହିତ ଆମେ ସ୍ୱାଗତ କରିବାକୁ ମୁଁ ନିଜେ ଚେଷ୍ଟା କରୁଛି। ହଁ।
କ'ଣ ଥାଏ ମନରେ, କାହିଁକି ମାନସିକ କରି ଆସିଛନ୍ତି?
ନାଇଁ, ମାନସିକ ନାହିଁ, ପ୍ରଭୁଙ୍କର ଏଇ ପ୍ରଚାର ପ୍ରସାର ହେଲା ମୂଳ ଧର୍ମ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ମହାପ୍ରଭୁଙ୍କର ସେଇ ଦୃଶ୍ୟ, ଅନେକ ସାଧୁ ସନ୍ଥ ହୁଅନ୍ତୁ ବା ମୁନି ଋଷି ହୁଅନ୍ତୁ, ସମସ୍ତେ ଏହି ସମୟରେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବେ ଉତ୍ସବ ମୁଖର ପରିବେଶ ଲାଗିଛି। ସମ୍ପୂର୍ଣ୍ଣ ଗୋଟିଏ ପ୍ରକାର ଦେଖିବା ଆଧ୍ୟାତ୍ମିକର ମାହୋଲ ଦେଖିବାକୁ ମିଳିଛି। ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଏଠି ସମାଗମ ହୋଇଛନ୍ତି। ସମ୍ପୂର୍ଣ୍ଣ ପରିବେଶ ଆପଣ ଦେଖୁଥିବେ କି ଭକ୍ତମୟ ପରିବେଶ ହୋଇସାରିଛି। ବେଶ ଉତ୍ସାହର ସହ ମହାପ୍ରଭୁଙ୍କର ସେ ସାନ୍ନିଧ୍ୟ ଲାଭ କରିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଅତି ଦୂର ଦୂରାନ୍ତରୁ ଅତି ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଜନସମୁଦ୍ର ପାଲଟିଗଲାଣି ବଡ଼ଦାଣ୍ଡ, ଯେଉଁଥିରେ କି ଭକ୍ତଙ୍କର ଭିଡ଼ ଅହେତୁକ ଭାବେ ବୃଦ୍ଧି ପାଇଲେଣି। ସମସ୍ତେ ମଧ୍ୟ ଏଠି ଏକାକାର ହୋଇପଡ଼ିଲେଣି ମହାପ୍ରଭୁଙ୍କର ସେଇ ଦର୍ଶନ କରିବା ପାଇଁ, କାରଣ ଆଜି ସେଇ ଗୋଟିଏ ଦିବସ ଯେଉଁ ଦିବସରେ ମହାପ୍ରଭୁଙ୍କର ଦର୍ଶନ ପାଇବେ ଭକ୍ତମାନେ। ଏବଂ ରଥ ଉପରେ ଯଦି ମହାପ୍ରଭୁ ବିରାଜମାନ କରିସାରିବା ପରେ ଅତି ଦୂର ଦୂରରୁ ମଧ୍ୟ ଭକ୍ତ ଯେଉଁଠି ବି ଚାହିଁବ ମହାପ୍ରଭୁଙ୍କର ସେଇ ଦୃଶ୍ୟକୁ ମଧ୍ୟ ଅବଲୋକନ କରିପାରିବ ଏବଂ ନଜର କରିପାରିବ, ଦେଖିପାରିବ। ତ ତାର ମଧ୍ୟ ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ ଭାବେ କେତେ ମାତ୍ରାରେ ଆପଣ ଦେଖୁଥିବେ। ଯେଉଁ ନୃତ୍ୟଶିଳ୍ପୀମାନେ ହୁଅନ୍ତୁ ବା ଯେଉଁମାନେ ବିଭିନ୍ନ ମାନସିକ ବେଶଧାରୀ ହୁଅନ୍ତୁ, ସମସ୍ତେ ଏଇ ବଡ଼ଦାଣ୍ଡକୁ ପାଛ ପଳେଇ ଆସିଥାନ୍ତି, କାରଣ ତାଙ୍କ ମହାପ୍ରଭୁଙ୍କୁ ସେମାନେ ପାଛୋଟି ନେବେ। ତ ସେଥିପାଇଁ ମଧ୍ୟ ଦେଖୁଥିବେ କି ସମସ୍ତ ବର୍ତ୍ତମାନ ବ୍ୟବସ୍ଥା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ କେବଳ ସେପଟେ ଆପଣ ଦେଖୁଥିବେ କି ମଣ୍ଡପରେ ମଧ୍ୟ ରୋଷ ହୋମ ପାଇଁ ପ୍ରସ୍ତୁତ ଚାଲିଛି। ରଥ ପ୍ରତିଷ୍ଠା କାର୍ଯ୍ୟ ମଧ୍ୟ ଦେଖିପାରୁଥିବେ, ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ତେଣୁ ମଣ୍ଡପରେ ଆପଣ ଦେଖୁଥିବେ ଯେଉଁଠି ମଣ୍ଡପ ରହିଛି, ଚାହାଣୀ ମଣ୍ଡପ ରହିଛି, ସେଠି ପ୍ରତିଷ୍ଠା କାର୍ଯ୍ୟ ମଧ୍ୟ ଆପଣ ଦେଖିପାରୁଥିବେ ଏବଂ ସମ୍ପୂର୍ଣ୍ଣ ଭାବେ ପରିବେଶ ମଧ୍ୟ ବେଶ ଲୋକାରଣ୍ୟ ରହିଛି ଏବଂ ସମସ୍ତେ ବେଶ ଖୁସି ମନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅତି ଦୂର ଦୂରାନ୍ତରୁ ଆସୁଛନ୍ତି। ଏବଂ ସେପଟେ ପ୍ରଶାସନିକ ସ୍ତରରେ ମଧ୍ୟ ଏଠି ବର୍ତ୍ତମାନ କଟକଣା ମଧ୍ୟ ଆରମ୍ଭ ହୋଇଗଲାଣି, କାରଣ ମହାପ୍ରଭୁଙ୍କର ଏଇ ଯେଉଁ ଭକ୍ତଙ୍କର ଭିଡ଼ ଜମିବ, ସେ ଭିଡ଼ ଭିତରେ ମହାପ୍ରଭୁଙ୍କୁ କିଭଳି ଭାବେ ଭକ୍ତମାନେ ଦର୍ଶନ କରିବେ ସେଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ମଧ୍ୟ ବେଶ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ତାର ମଧ୍ୟ ଦୃଶ୍ୟ ଦେଖୁଥିବେ। ମୋଟାମୋଟି ଭାବେ ତାର ସମ୍ପୂର୍ଣ୍ଣ ଦୃଶ୍ୟର ଆପଣ ଅବଲୋକନ କରିପାରୁଥିବେ ଏବଂ ସେପଟେ ନୀତିକାନ୍ତି ସହଳ କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଅନ୍ୟପଟେ ମହାପ୍ରଭୁଙ୍କର ଏହି ଯାତ୍ରା କିଭଳି ଭାବରେ ସୁଖମୟ ହେବ ସେଥିପାଇଁ ମଧ୍ୟ ସମସ୍ତେ ଆଶା ଓ ଆକାଂକ୍ଷା ନେଇ ଆସିଛନ୍ତି, ଆପଣ ତାର ଦୃଶ୍ୟ ଅନୁମାନ କରିପାରୁଥିବେ। ସେପଟେ ଯଦି କହିବା ତେବେ ଯାହା ଦୈତାପତିମାନେ କହୁଥିଲେ କି ମହାପ୍ରଭୁଙ୍କର ଆଜି ଯେତେବେଳେ ମହାପ୍ରଭୁ ଧାଡ଼ି ପହଣ୍ଡିରେ ବିଜେ କରିବେ ରଥତ୍ରୟ ଉପରକୁ ଏବଂ ତାପରେ ପର୍ଯ୍ୟାୟକ୍ରମେ ଆପଣ ଦେଖିବେ ଘଣ୍ଟ ଘଣ୍ଟା ଘଣ୍ଟୁଆମାନେ ମଧ୍ୟ ଆସିବା ପହଞ୍ଚିବା ଆରମ୍ଭ ହୋଇଗଲାଣି। ଘଣ୍ଟୁଆମାନେ ମଧ୍ୟ ଏଠି ପହଞ୍ଚିକି ମହାପ୍ରଭୁଙ୍କ ସେ ସାନ୍ନିଧ୍ୟ ଲାଭକୁ ଆରମ୍ଭ କଲେଣି ଏବଂ ଘଣ୍ଟୁଆ ଘଣ୍ଟଙ୍କ ନାଦରେ ଯେତେବେଳେ ଶ୍ରୀମନ୍ଦିର ଭିତରେ ଖଣ୍ଡମଣ୍ଡଳ ପ୍ରକମ୍ପିତ ହେବ, ସେତେବେଳେ ସମ୍ପୂର୍ଣ୍ଣ ପରିବେଶ ଗୋଟେ ନିଆରା ଭାବ ଦେଖିବାକୁ ମିଳିବ। ସମସ୍ତେ ବେଶ ଉତ୍ସାହିତ ସହକାରେ ମହାପ୍ରଭୁଙ୍କର ସେଇ ସାନ୍ନିଧ୍ୟ ଲାଭ କରିବାକୁ ଆସିବେ ଏବଂ ସମ୍ପୂର୍ଣ୍ଣ ପରିବେଶ ଏକ ଆଧ୍ୟାତ୍ମିକତା ଖେଳିଯିବ। କାରଣ ଗୋଟିଏ ପଟେ ଏଠି ଯେଉଁ ଭକ୍ତମାନେ ଆସିଥାନ୍ତି ବା ଯେଉଁ ପ୍ରଶାସନ ଅଧିକାରୀମାନେ ଆସିଥାନ୍ତି, ସମସ୍ତେ ଏଠି ଏକାକାର ହୋଇଥାନ୍ତି ମହାପ୍ରଭୁଙ୍କ ସହିତ। କାରଣ ଆପଣ ଦେଖୁଥିବେ, ଗତକାଲି ଯେତେବେଳେ ରଥର ମୋଡ଼ ହେଉଥିଲା, ସେତେବେଳେ ଅଧିକାରୀମାନେ ଏ ଦାୟିତ୍ୱ ରହିଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ମଧ୍ୟ ଦେଖିବେ ରଥକୁ, ରଥତ୍ରୟକୁ ମଧ୍ୟ ନମନ କରିଥିଲେ। ଏବଂ ଏଠି ଦେଖୁଥିବେ କି ଯେଉଁ ବେଶଧାରୀମାନଙ୍କର ବେଶ ଦେଖନ୍ତୁ କି କିଭଳି ରହିଛି ଏବଂ ସେମାନେ କେତେ ଦୂର ଦୂରାନ୍ତରୁ ଆସିଛନ୍ତି ମହାପ୍ରଭୁଙ୍କର ଏହି ସାନ୍ନିଧ୍ୟ ଲାଭ କରିବା ପାଇଁ। ଏବଂ ତାର ମଧ୍ୟ ଦୃଶ୍ୟ ଦେଖୁଥିବେ କି ନିଶ୍ଚିତ ଭାବେ ଇଏ ଏକ ନିଆରା ଦୃଶ୍ୟ, ଯେଉଁଠିକି ସବୁକିଛି ଆଧ୍ୟାତ୍ମିକତା ଭିତରେ ମଧ୍ୟ ପ୍ରତିଫଳିତ ହୋଇଥାଏ ଏବଂ ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ ସମସ୍ତ ବେଶଧାରୀମାନେ କେତେ ବାଟରୁ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ ଦେଖିବା, ଆପଣ କେଉଁଠୁ ଆସିଛନ୍ତି ଆପଣମାନେ?
ଆମେ କଟକରୁ ଆସିଛି। ମୋ ନାଁ ପ୍ରଫୁଲ୍ଲ ମହଲା। ମୁଁ କଟକରୁ କଲେଜ ଛକରୁ ଆସିଛି। ଆଉ ଆଜି ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ କରିକି ବହୁତ ସେବା ଇଏ କରିବି।
ଏଭଳି ଏକ ବେଶ ପରିଧାନ କରିଛନ୍ତି, ଶିବଙ୍କ ବେଶ।
ଭାଗ୍ୟରେ ଥିଲେ ଏମିତି ବେଶ ପରିଧାନ କରିଛି। ମୋତେ ବହୁତ ଖୁସି ଲାଗୁଛି। ମହାଦେବଙ୍କ ବେଶ ଧରିକି ମହାପ୍ରଭୁ ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବି। ଜୟ ଜଗନ୍ନାଥ।
ଆପଣ ପାର୍ବତୀ ହେଇଛନ୍ତି?
ହଁ, ଭାଇର ମୋର ଇଚ୍ଛା ଥିଲା ବେଶ ନେଇକି ଆସିବା ପାଇଁ ମହାପ୍ରଭୁଙ୍କ ପାଖକୁ, ତ ସେଥିପାଇଁ ଶିବ ପାର୍ବତୀ ହେଇକି ଆସିଛୁ।
ଆପଣ ଦେଖୁଥିବେ ଯେ ବେଶ ନେଇକି ଆସିଛନ୍ତି, ଶିବ ପାର୍ବତୀ ହେଇକି ଆସିଛନ୍ତି ଏବଂ ଅନେକ ବେଶ ତା ଦେହରେ ରହିଛି ଏବଂ ସମସ୍ତେ ସେ ବେଶକୁ ନେଇକିରି ମଧ୍ୟ ଦେଖୁଥିବେ ବିଭିନ୍ନ ଧରଣର ବେଶ ଏଠି ଦେଖିବାକୁ ଦେଖିବା ଏବଂ କିଏ ମଧ୍ୟ ସୁନ୍ଦର ବେଶଧାରୀ ରହିଛନ୍ତି ଏବଂ ତାର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଏଠି ଅବଲୋକନ କରିପାରୁଥିବେ। ମୋଟାମୋଟି ଭାବେ ତାର ଦୃଶ୍ୟର ସମାଗମ ଆପଣ ଦେଖିପାରୁଥିବେ ଏବଂ ବିଭିନ୍ନ ଭକ୍ତ ଶ୍ରଦ୍ଧାଳୁମାନେ ଏଠିକି ଆସିଛନ୍ତି ଏବଂ ସେଥିରେ ସାମିଲ ହେଉଛନ୍ତି ଏବଂ ସେଇ ଦୃଶ୍ୟକୁ ଆପଣ ଦେଖିପାରୁଥିବେ ମୋଟାମୋଟି ଭାବରେ। ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଲେ, ସେମାନେ କେତେ ଦୂର ଦୂରାନ୍ତରୁ ଆସୁଛନ୍ତି କେବଳ ମହାପ୍ରଭୁଙ୍କର ସେ ଟିକିଏ ସାନ୍ନିଧ୍ୟ ଲାଭ କରିବା ପାଇଁ। ଏବଂ ସେପଟେ ଦେଖୁଥିବେ ଯେଉଁ ଅଧିକାରୀମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ତତ୍ପର ଅଛନ୍ତି କିଭଳି ନୀତିକାନ୍ତିକୁ ମଧ୍ୟ ଶୃଙ୍ଖଳିତ କରାଯିବ ଏବଂ ତାର ମଧ୍ୟ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ ସେପଟେ ଘଣ୍ଟୁଆମାନେ ମଧ୍ୟ ରେଡ଼ି ହେଲେଣି ମହାପ୍ରଭୁଙ୍କର ସେ କରିବା ପାଇଁ। ଏବଂ ନିଶ୍ଚିତ ଭାବେ ଯଦି କହିବା, ତେବେ ନିଶ୍ଚିତ ଭାବେ କିଭଳି ଥାଏ ମହାପ୍ରଭୁଙ୍କ ପାଇଁ ଆପଣ ସମର୍ପିତ ଏବଂ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବେ, ଏ ଭାବ କିଭଳି ଥାଏ?